ସକାଳୁ ସକାଳୁ ଗୋଟେ ଛୋଟ ରାଇଡ଼୍ରେ ମୁଁ ରୁମ୍ରୁ ବାହାରିକି ଯାଇଥିଲି। ତ ରସୁଲଗଡ଼ରୁ ରିଟର୍ନ କଲାବେଳେ ଦେଖିଲି କି ଆଉ ଗୋଟେ ବାଇକର ଗ୍ରୁପ୍ ବି କୁଆଡ଼େ ରାଇଡ଼୍ରେ ଯାଉଛନ୍ତି। ତ ମୋତେ ବହୁତ ହି ଖୁସି ଲାଗିଲା ଦେଖିକି, କ'ଣ ପାଇଁ ନା ମୋତେ ଦାମୀ ଦାମୀ ବାଇକ୍ ଦେଖିଲେ ବହୁତ ଖୁସି ଲାଗେ, କ'ଣ ପାଇଁ ନା ମୋର ବି ଗୋଟେ ଡ୍ରିମ୍ ଅଛି। ତାପରେ ମୁଁ ରିଟର୍ନ କଲାବେଳେ ଦେଖିଲି କି ନୟାପଲ୍ଲୀରେ ଓଭରବ୍ରିଜ୍ ଚାଲିଛି, ଯେଉଁଟାକି ଯିବା ଆସିବା ପାଇଁ ଏପଟ ସେପଟ ପ୍ରୋବ୍ଲେମ୍ ହେଉଥିଲା। ସେ ପାଇଁ ଗଭର୍ଣ୍ଣମେଣ୍ଟ ଯାହା ଗୋଟେ ଭଲ ଡିସିସନ୍ ନେଇକି ଫୁଟପାଥ୍ ଓଭରବ୍ରିଜ୍ ତିଆରୁଛି। ତ ତାପରେ ଭୋକ ଜୋରେ ଲାଗୁଥିଲା, ଗୋଟେ ଜାଗାରେ ଅଟକେଇକି ଟିକେ ID market ପାଖରେ ଦହିବରା ଅର୍ଡ଼ର କରିଥିଲି। ଆଉ ଦହିବରା ଟେଷ୍ଟ ତ ବହୁତ ବଢ଼ିଆ ଥିଲା। ତ ଭୁବନେଶ୍ୱରରେ ସକାଳୁ ସକାଳୁ ଦହିବରା ହିଁ ବହୁତ ଭଲ ଲାଗେ। ତାପରେ ଇଭିନିଂ ଟାଇମ୍ରେ ବାହାରିଲି ଟିକେ ମାଷ୍ଟର କ୍ୟାଣ୍ଟିନ୍ ଯିବା ପାଇଁ, କ'ଣ ପାଇଁ ନା ସେଠି ବହୁତ ବଢ଼ିଆ ମସରୁମ୍ ଷ୍ଟିକ୍ ଆଉ ମୋମୋ ହେରିକା ମିଳେ ଆଉ ଶସ୍ତାରେ ଭଲ ଟେଷ୍ଟରେ। କିନ୍ତୁ ଡେଲ୍ଟା ଛକ ପାଖରେ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଥିଲେ ବୋଲି ବହୁତ ଭିଡ଼ ଥିଲା, ଯେ ଯେଉଁଟାକି ମାନେ ଗୋଟେ ପଟ ସାଇଡ଼୍ ରୋଡ଼ ଛଡ଼ା ହେଉଥିଲା, ଆଉ ଗୋଟେ ପଟ ସାଇଡ଼୍ ପୁରା ବ୍ଲକ୍ ଥିଲା। ତାପରେ ଯାହା ହଉ କଷ୍ଟମର ସେଠୁ ପାର କରିସାରିଲା ପରେ ମୁଁ ଆଉ ଏ ସର୍ଟସରେ ପକେଇ ପାରିଲିନି କ'ଣ ଖାଇଲି କ'ଣ ନାହିଁ, କ'ଣ ପାଇଁ ନା ରୋଡ଼ ଏତେ ଭିଡ଼ କି ମାନେ ମୁଁ ସେଠି ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀ।